କହିବୁଟି? ଆଁ, ଟିକେ କହିବୁଟି?
ଘର ଅତାମଳା ମାଣିଆ ସାହି, ଅତାମଳାର ମାଣିଆ ସାହି ଲୋକ ପଦ୍ମଲୋଚନ ମାଣିଆ, ଶୁକଦେବ ମାଣିଆ, ଦୀପୁ ମାଣିଆ, ଲିପୁ ମାଣିଆ ଆଜ୍ଞା ମୋ ସ୍ୱାମୀକୁ ଜୀବନରୁ ମାରିଦେବାକୁ ବସିଛନ୍ତି। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଥାନାରେ ମୋ ଛୋଟ ଛୁଆକୁ ବି କଚି ଦେଇଥିଲେ ଆଜ୍ଞା। ଆମକୁ ଏଠି ନ୍ୟାୟ ମିଳୁନାହିଁ। ଆମେ ଘରକୁ ଯାଇଥିଲୁ, ଘରେ ଆମକୁ ସାହି ଆମକୁ ପୂରେଇ ଦେଉନାହାନ୍ତି, ବାଡ଼େଇବାକୁ ଗୋଡ଼ଉଛନ୍ତି ତଡ଼ା ବାଡ଼ି ଧରିକି। ଆମେ ଥାନା ଦୁଆର ମୁହଁରେ ଅନଶନରେ ବସିଛୁ।
ସଭାପତି, ଜଗତସିଂହପୁର, ଘର ଅତାମଳା। ଗତକାଲି ଜଗତସିଂହପୁର ଗାଲୁପଡ଼ା ବଜାରରେ ଗୋରୁ ଚାଲାଣ କରାଯାଉଥିଲା। ଆମ ଗ୍ରାମର ଶୁକଦେବ ମାଣିଆ ଏବଂ ତାଙ୍କ ପୁଅ ଲିପୁ ମାଣିଆ ଗୋରୁ ଚାଲାଣ କରୁଥିଲେ। ମୁଁ ପ୍ରତିବାଦ କରିବାରୁ ମୋତେ ଧକ୍କା ମାରି, ମୋତେ ମାଡ଼ ମାରି ଗୋରୁ ଗାଡ଼ିକି ଛାଡ଼ିଦେଲେ। ଏହା ପ୍ରତିବାଦରେ ମୁଁ ଆଜି ଆସୁଥିଲି, ତା ପୁଅ ଲିପୁ ମାଣିଆ ମୋ ହାତକୁ ଗୋଟେ ବାଡ଼ିରେ ପାହାର ଦେଲା ଏବଂ ମୁଁ ଆସି ଜଗତସିଂହପୁର ଥାନାରେ ଏତଲା ଦେଲି। ଏତଲା ଦେଇ ସାରିଲା ପରେ ଜଗତସିଂହପୁର ଥାନାବାଲା କହିଲେ ଯେ ଆମେ ଇନକ୍ୱାରି କରିବୁ, ଆପଣ ଘରକୁ ଯାଆନ୍ତୁ। ମୁଁ ଘରକୁ ଯାଉଥିବା ସମୟରେ ମୋତେ ଟୋଟାଲି ଆମ ଅତାମଡ଼ାର ମାଣିଆ ସାହିର ଶୁକଦେବ ମାଣିଆ, କାଶିଆ ମାଣିଆ, ମଣ୍ଟୁ ମାଣିଆ, ପଦ୍ମଲୋଚନ ମାଣିଆ ମୋତେ ଘେରିଥିଲେ। ପଦ୍ମଲୋଚନ ମାଣିଆ, ଦୀପୁ ମାଣିଆ ମୋତେ ମାଡ଼ ମାଇଲେ। ମୋ ଗାଡ଼ିକି ବାଡ଼ଉଥିବା ଅବସ୍ଥାରେ ମୋ ସ୍ତ୍ରୀ ମୋ ସାନ ଝିଅକୁ ଧରି ଯାଇ ଛଡ଼ାପଡ଼ା କରୁଥିବାରୁ ମୋ ସ୍ତ୍ରୀକି ଧକ୍କା ମାରି ମୋ ସାନ ଝିଅକୁ, ଛୋଟ ଛୁଆଟାକୁ 2 ବର୍ଷର, ତାକୁ କଚାଡ଼ି ଦେଲେ। ତା ଛାତି ପେନ୍ ହେଲା ଏବଂ ମେଡ଼ିକାଲରେ ଆମେ ଛାତି ପେନ୍ ନେଇ ଜଗତସିଂହପୁର ଥାନାରେ ଏତଲା ଦେଲୁ। ଜଗତସିଂହପୁର ଥାନାରୁ ଦୁଇ ପକ୍ଷଙ୍କୁ ଡକାଗଲା। ଡକାଗଲା ପରେ ଦୁଇ ପକ୍ଷଙ୍କୁ ଆଡ଼ିସନାଲ୍ IIC sir କହିଲେ, ଆଉ ଗଣ୍ଡଗୋଳ କରିବନି, ଘରକୁ ଯା, କାଲି ଇନକ୍ୱାରି ହେଇକି କେସ୍ ହେବ। କିନ୍ତୁ ଆମେ ଘରକୁ ଆଜ୍ଞା ରାତି ଅଧରେ ଯାଉଥିବା ସମୟରେ ଆମ ବଜାରରେ ସେମାନେ ସମସ୍ତେ ଘେରି ଜୀବନୁ ବାଡ଼େଇକି ମାରିଦେବାକୁ ଚେଷ୍ଟା କରୁଛନ୍ତି।